ବିଜେଡିର ମାରାଥନ କର୍ମୀ ସମ୍ମିଳନୀ। ବଅଁରପାଳ ବ୍ଲକ ଅନ୍ତର୍ଗତ ବଉଳିଗଡ଼, ଗଡ଼ସନ୍ତ୍ରୀ ଓ ତୁଳସୀପାଳ ପଞ୍ଚାୟତରେ ବିଜେଡି ଦଳ ପକ୍ଷରୁ ମାରାଥନ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ପଞ୍ଚାୟତରେ ହୋଇଥିବା କର୍ମୀ ସମ୍ମିଳନୀରେ ପ୍ରୋଗ୍ରାମ ହୋଇଥିଲା। ଏହି ଅବସରରେ ତୁଳସୀପାଳ ପଞ୍ଚାୟତରେ ହୋଇଥିବା କର୍ମୀ ସମ୍ମିଳନୀରେ ବରିଷ୍ଠ ବିଜେଡି ନେତା ଉଦୟ କୁମାର ଦାସଙ୍କ ସଭାପତିତ୍ୱରେ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ତଥା ଅନୁଗୁଳ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ସଂଯୁକ୍ତା ସିଂହ ଓ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଯୋଗଦେଇ ବିଜେଡି ସରକାରଙ୍କ ଜନହିତକାରୀ ଓ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଉପସ୍ଥାପନା କରିବା ସହ କେନ୍ଦ୍ର ବିଜେପି ସରକାରଙ୍କ ଓଡ଼ିଶା ପ୍ରତି ବୈମାତୃକ ସମ୍ପର୍କରେ ନିଜ ବକ୍ତବ୍ୟ ମାଧ୍ୟମରେ ଉପସ୍ଥାପନ କରିବା ସହ ଆସନ୍ତା ନିର୍ବାଚନରେ ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ଅନୁରୋଧ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂହ, ବିଜେଡି ସଭାପତି ଦୁଃଖବନ୍ଧୁ ବିଶ୍ୱାଳ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ପ୍ରତିମା ସାହୁ, ମଞ୍ଜୁଲତା ସାହୁ, ସରପଞ୍ଚ ସୁନିତା ସେଠୀ, ସମିତି ସଭ୍ୟ କର୍ଣ୍ଣ ଗୋଛାୟତ, ଜିଲ୍ଲା ବିଜେଡି ଉପସଭାପତି ବାଉରୀବନ୍ଧୁ ସାହୁ, ସାଧାରଣ ସମ୍ପାଦକ ଅନିରୁଦ୍ଧ ସାହୁ ଓ ମହିଳା ସଂଗଠନ ସମ୍ପାଦକ ଉର୍ମିଲା ଗଡ଼ନାୟକଙ୍କ ସମେତ ତୁଳସୀପାଳ ପଞ୍ଚାୟତ ଅନ୍ତର୍ଗତ ତୁଳସୀପାଳ, ଲଙ୍ଗୁଳିଆବେଡ଼ା, ତୁଳସୀପାଳ, କଙ୍କିନାଳି ଓ ଗାଡ଼ରଖାଇ ଗ୍ରାମର ବହୁ ସଂଖ୍ୟକ ବିଜୁପ୍ରେମୀ ପୁରୁଷ ଓ ମହିଳା କର୍ମୀ ଉପସ୍ଥିତ ଥିଲେ।
ବହୁତ ବିପୁଳ ଭାବରେ ବହୁତ ଜନସମର୍ଥନ ଅଛି ଏବଂ ବିପୁଳ ମାତ୍ରାରେ ଭାଇ ଭଉଣୀ ଏବଂ ମାଉସୀ ମା ମାଉସୀମାନେ ଯୋଗଦାନ କରିଥିଲେ। ଆଉ ସମସ୍ତଙ୍କର ଦୃଢ଼ ବିଶ୍ୱାସ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ କରାଇବା।
ମୋ ନାଁ ଉର୍ମିଳା ଗଡ଼ନାୟକ।
ଆପଣଙ୍କ ପଞ୍ଚାୟତରେ ଆଜି କର୍ମୀ ସମ୍ମିଳନୀ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦୁଇ ଜଣ ପ୍ରାର୍ଥୀକୁ ଦେଇଥିଲେ, ପ୍ରାର୍ଥିନୀ ଆମର ଏମଏଲଏ ସଂଯୁକ୍ତା ସିଂ ଓ ଏମପି ପ୍ରାର୍ଥୀ ଆମର ଅବିନାଶ ସାମଲଙ୍କୁ ଆସି ପହଞ୍ଚିଲେ। ଏଥିନେଇ କ'ଣ କହିବାକୁ ଚାହିଁବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଆମର ମନରେ ବହୁତ ଉତ୍ସାହିତ ଏବଂ ବହୁତ ଗର୍ବିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମହିଳାମାନଙ୍କୁ ବହୁତ ଅଗ୍ରାଧିକାର ଦେଇଥିବା ଯୋଗୁଁ ଆଜି ଆମେ ଡକ୍ଟର ଅବିନାଶ ସାମଲ ଏମପି ଏବଂ ଆମର ବିଧାୟିକା ପ୍ରାର୍ଥିନୀ ସଂଯୁକ୍ତା ସିଂଙ୍କୁ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଆମେ ବହୁତ ଉତ୍ସାହିତ ଏବଂ ବହୁତ ଗର୍ବିତ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିଶ୍ଚିତ ଭାବେ ଆମେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରି ଆମ ରାଜ୍ୟରେ ଗୁରୁତୁଲ୍ୟ ମାନି ଏବଂ ମା ଭଳିଆ ମାନି ତାଙ୍କୁ ଆମେ ରହିବା ପାଇଁ ଆମର ବହୁତ ଗର୍ବିତ ଅଛି। ଆମର ତୁଳସୀପାଳ ପଞ୍ଚାୟତରେ ଆଜି କର୍ମୀ ସମ୍ମିଳନୀରେ ବହୁତ ସଂଖ୍ୟାରେ ଲୋକ ଯୋଗଦାନ ଦେଇଥିଲେ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଦେଇଥିବା ଟିକେଟଟି ଆମର ମହିଳା ସଂଯୁକ୍ତା ସିଂ ମହୋଦୟା ଏବଂ ଡକ୍ଟର ଅବିନାଶ ସାମଲଙ୍କୁ ଆମେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ରାଜ୍ୟରେ ମୁଖ୍ୟମନ୍ତ୍ରୀ କରିବୁ, ମାତୃତୁଲ୍ୟ ମାନିବୁ।
ଆଜି ଯେଉଁ ଆପଣଙ୍କ ପଞ୍ଚାୟତରେ କର୍ମୀ ସମ୍ମିଳନୀ ହେଇଥିଲା, ଏଥିନେଇ କ'ଣ କହିବାକୁ ଚାହିଁବେ?
ଆଜି ପଞ୍ଚାୟତ କର୍ମୀ ସମ୍ମିଳନୀ ବହୁତ ଖୁସିର କଥା, କାରଣ ମା' ମାନେ ଏଇଠି 70% ମା' ମାନେ କେବଳ ଯୋଗଦାନ କରିଛନ୍ତି। ଯେହେତୁ ନବୀନ ପଟ୍ଟନାୟକ ମହାଶୟ ଜଣେ ନାରୀ ନେତ୍ରୀକି ଅନୁଗୁଳ ଜିଲ୍ଲାରେ ସର୍ବପ୍ରଥମ ଥର ପାଇଁ ଟିକେଟ୍ ଦେଇଛନ୍ତି ବିଧାୟକ ହିସାବରେ ନିର୍ବାଚିତ କରିବା ପାଇଁ, ଉତ୍ସାହିତ ହେଇକି ଏତେ ସଂଖ୍ୟାରେ ମା' ମାନେ ଆସିଛନ୍ତି, ଯାହାଫଳରେ ଆମେ ବହୁତ ଉତ୍ସାହୀ ହେଇଯାଇଛୁ ଯେ ମାଆମାନଙ୍କର ଭୋଟ ଆମେ ଅଧିକା ପାଇବୁ, ପୁରୁଷମାନଙ୍କର ଭୋଟ ତ ମିଳିବ। ବହୁ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଏବଂ ଏମପି କ୍ୟାଣ୍ଡିଡେଟ୍ ଦୁଇ ଜଣ ଯାକ ବହୁ ଭୋଟରେ ନିର୍ବାଚିତ ହେବେ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଆମେ ସବୁଦିନେ ବିଭିନ୍ନ ପ୍ରକାର ନିର୍ବାଚନ ହେଇଛି, କିନ୍ତୁ ଆମର ତୁଳସୀପାଳ ପଞ୍ଚାୟତରେ ଏମପି ଯାହା ଭୋଟ ପାଇବେ, ଏମଏଲଏ ତାହା ଭୋଟ ପାଇବେ। ଇଏ ସବୁଦିନର ଇତିହାସ, ବହୁତ ବର୍ଷ ହେଲା ଚାଲି ଆସିଛି। ଆଜି ଆମେ ବହୁତ ଉତ୍ସାହିତ, ଆମର ପ୍ରାର୍ଥୀ ପ୍ରାର୍ଥିନୀକୁ ସର୍ବପ୍ରଥମେ ବହୁଳ ଭୋଟରେ ଆମ ପଞ୍ଚାୟତରୁ ଆମେ ନିର୍ବାଚିତ କରିବୁ।
ଆଜି ଆପଣଙ୍କର ଘନ ଘନ ପ୍ରଚାର ବିଭିନ୍ନ ପଞ୍ଚାୟତରେ, କ'ଣ କହିବେ, କେମିତି ସମର୍ଥନ ରହିଥିଲା?
ଆଜି ସଂଯୁକ୍ତା ସିଂ ମ୍ୟାଡ଼ାମଙ୍କ ସହିତ ଆମେ ଆସିଥିଲୁ ତୁଳସୀପାଳ ଗ୍ରାମ ପଞ୍ଚାୟତରେ, ଅନୁଗୁଳ ନିର୍ବାଚନ ମଣ୍ଡଳୀରେ। ଯଦି ଦେଖିବେ, ବହୁତ ଉତ୍ସାହ ଥିଲା ମା ମାଉସୀମାନଙ୍କର, ସବୁ ଗୁରୁଜନମାନଙ୍କର। ଏକାଠି ହେଇଥିଲୁ, ସବୁ ୟୁଥ୍ ଭାଇ ଭଉଣୀମାନେ ବି ଏକାଠି ହେଇଥିଲେ। ଆଗାମୀ ଦିନରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବୁ, ତାର କେମିତି ଯେଉଁ କୁହନ୍ତି ପ୍ଲାନିଂ ପ୍ରୋଗ୍ରାମିଂ, ସେଇଗୁଡ଼ାକ ଉପରେ ଚାଲିଥିଲା। ଆଗାମୀ ଦିନ ପୁଣି ବୁଥ୍ କମିଟି ମଧ୍ୟ ହେବ। ସେସବୁ ଗୁଡ଼ାକରେ ଆଗାମୀ ଯେଉଁ 10-15 ଦିନ ଆଉ ରହିଲା, ଖୁବ୍ କମ୍ ଦିନ ରହିଲା, କେମିତି କମ୍ ସମୟ ମଧ୍ୟରେ ଆଉ ଯେଉଁ ରୌଦ୍ର ତାପ ଅଛି, ସେମିତି କେମିତି ଆମେ ସକାଳ ଆଉ ସନ୍ଧ୍ୟା ସମୟଟାକୁ କେମିତି ବେଶୀ ଉପଯୋଗ କରିବା। ଆଉ ସବୁ ଅନୁଗୁଳ ଯେତିକି ତୁଳସୀପାଳ ଗ୍ରାମ ପଞ୍ଚାୟତ ସମାଜ ଆସିଲେ, ପ୍ରଥମ ତ ସମସ୍ତଙ୍କୁ କୃତଜ୍ଞ ମଧ୍ୟ ଜଣେଇବି, ଧନ୍ୟବାଦ ଜଣେଇବି ଯେ ଏତେ ଯେଉଁ ଅଛି ଟେମ୍ପରେଚର୍ ଥାଇକି ଯଦି ସମସ୍ତେ ଏକାଠି ଆସିଛନ୍ତି, ସେ ଜତାଇ ଦେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ତାଙ୍କର କେଉଁ ଭଳିଆ ସ୍ନେହ ଶ୍ରଦ୍ଧା ଅଛି। ଆଉ ସଂଯୁକ୍ତା ସିଂ ମ୍ୟାଡ଼ାମଙ୍କ ପାଇଁ ତ ଖାସ କରି ମା ମାଉସୀମାନଙ୍କର ତ ବେଶୀ ଉତ୍ସାହ ଦେଖିବାକୁ ମିଳୁଛି। ଆଉ ୟୁଥ୍ ଭାଇମାନଙ୍କୁ ନିଶ୍ଚୟ ମୁଁ ମଧ୍ୟ ଏନକରେଜ୍ କରୁଛି, ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିବେ ବିପୁଳ ପରିମାଣରେ ଅନୁଗୁଳ ନିର୍ବାଚନ ମଣ୍ଡଳୀ ତାଙ୍କୁ ରେକର୍ଡ଼ ସୃଷ୍ଟି କରିବ, ତାଙ୍କ ହାତ ମୁଠାକୁ ସୁଦୃଢ଼ କରିବ ବୋଲି ଏହା ଦୃଢ଼ ବିଶ୍ୱାସ।